Channel. ବନ୍ଧୁଗଣ, ଆଜି ଆମେ ଶୁଣିବା ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ଦ୍ୱାରା ରଚିତ କାଉଁରୀ କାମଚଣ୍ଡୀର ଦେଶେ। ଏପିସୋଡ଼ 3, ସୁନ୍ଦର ସବୁଜ ପରିବେଶ। ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ଟ୍ରେନ୍ ଚାଲିଛି। କ୍ଷେତ ଓ ଖମାର ଆଉ କଳକାରଖାନା ମଧ୍ୟରେ ଏକ ଅପୂର୍ବ ଯୋଗାଯୋଗ। ମାଲଦା ଷ୍ଟେସନ ପଡ଼ିଲା। ଏକ ଜାତିର ସବୁଜ ଆମ୍ବ ପାଇଁ ସ୍ଥାନଟି ପ୍ରସିଦ୍ଧ। ସେ ଆମ୍ବ ସରି ଆସିଲାଣି। ପାଚିଲେ ମଧ୍ୟ ଏହି ଆମ୍ବଟି ସବୁଜ ଦିଶେ। ଜଣେ ଦିଜଣ ଗୋଟିଏ ଲେଖାଏଁ ଝୁଡ଼ିରେ କିଛି ଆମ୍ବ ଧରି ଷ୍ଟେସନ ଉପରେ ବସି ବିକୁଥିଲେ। କିଲୋ 9 ଟଙ୍କା, କିଲୋ 9 ଟଙ୍କା କହି ଡାକୁଥାନ୍ତି। ଚାଷୀମାନେ ଭୋରୁ ଚାଷ କାମରେ ଲାଗିଗଲେଣି। କିଏ ମଇ ଦେଉଛି ତ କିଏ ବେଉଷଣ କରୁଛି, କିଏ ରୋଉଛି ତ କିଏ ତଳି ଉପୁଡ଼ଉଛି। ନିଜ ନିଜ ଚାଷ କାର୍ଯ୍ୟରେ ସମସ୍ତେ ଲାଗିଗଲେଣି। ଅନେକ ସ୍ଥାନରେ ନଳିତା କିଆରିମାନ ଦେଖିଲୁ। କେତେକ ଜାଗାରେ ନଳିତା କାଟି ତାକୁ ପାଣିରେ ମଡ଼ଉଛନ୍ତି। କେତେକ ଜମି ଉପରେ ନଳିତା ଗୋଛା ଠିଆ ହୋଇ ରହିଛି। ସମ୍ଭବତଃ ପତ୍ର ଝଡ଼ିଲେ ପାଣିରେ ମାଡ଼ିବେ। ରେଳରାସ୍ତା କଡ଼ରେ ମଧ୍ୟ ଆକାଶିଆ ଗଛଗୁଡ଼ିକର ବଣ ଆକାଶଛୁଆଁ ହେଲାଣି। ସାମାଜିକ ବନୀକରଣ ଯୋଜନାରେ ସବୁଠି ଏ ଗଛର ଜଙ୍ଗଲ ଦେଖିବାକୁ ମିଳୁଛି। ସେ ଗଛର ଉପକାରିତା ବିଷୟରେ ଅନେକ ସମାଲୋଚନା କରନ୍ତି। ମାତ୍ର ଧୂସର ମାଟି ମରକତକୁ ଶୀଘ୍ର ସବୁଜ ସୁନ୍ଦର କରିବାକୁ ଆକାଶିଆ ଗଛ ତା'ର ଖୁବ୍ ସଫଳତା ଦେଖାଇଛି। ବଡ଼ ଗଛଗୁଡ଼ିକରେ ହଳଦିଆ ଫୁଲର ଭିଡ଼ ଜମିଛି। ସାନ ଗଛଗୁଡ଼ିକରେ ଛନଛନିଆ କଅଁଳିଆ ପତ୍ର ଲଦି ହୋଇ ପଡ଼ିଛି। କିଷାନଗଞ୍ଜ, ରଙ୍ଗଣୀପାଣି ଆଦି ଷ୍ଟେସନ ପରେ ପଡ଼ିଲା ନୂଆ ଜଳପାଇଗୁଡ଼ି। ଏଠାରେ ଥରେ ମୁଁ ସିଲିଗୁଡ଼ି ଯାଇ ସେଠାରୁ ସିକିମର ରାଜଧାନୀ ଗାଙ୍ଗଟକ ଯାଇଥିଲି। ପାହାଡ଼ମାନ ଦୂର ଦିଗ୍‌ବଳୟରେ ଦେଖାଗଲା। ମଝିରେ ମଝିରେ ବର୍ଷା ହେଉଥାଏ। ମେଘୁଆ ପାଗ। ସୂର୍ଯ୍ୟ କେତେବେଳେ ଲୁଚି ଯାଉଥାଏ ତ କେତେବେଳେ ଦେଖାଯାଉଥାଏ। ମୋର ଏଇ ଷ୍ଟୋରିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ଫ୍ରେଣ୍ଡ, ତେବେ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।